ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଷ୍ଟାର୍ଟ ହେଇଛି ଆପଣମାନଙ୍କୁ ସବୁ କ୍ରିକେଟ ମ୍ୟାଚ୍ର ଅପଡ଼େଟ୍ ଆଉ ଆନାଲିସିସ୍ ପହଞ୍ଚାଇବା ପାଇଁ ଆମ ମାତୃଭାଷା ଓଡ଼ିଆରେ। ତେଣୁ ଆପଣମାନଙ୍କ ସହଯୋଗ ଏବଂ ଆଶୀର୍ବାଦ ଆମର ନିହାତି ଆବଶ୍ୟକ। ତେଣୁ ଆମକୁ ବହୁ ମାତ୍ରାରେ ସହଯୋଗ କରନ୍ତୁ, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ନିଜର ମତାମତ ଯାହା ବି ଅଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ। ଏବେ ଷ୍ଟାର୍ଟ କରିବା ଭିଡ଼ିଓଟି। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଯେଉଁଟାକି ଆମେ ଆଜିର ଭିଡ଼ିଓର ଟପିକ୍ ହେଉଛି IPL 2023ର ଦ୍ୱିତୀୟ ମ୍ୟାଚ୍, ଯେଉଁଟାକି ପଞ୍ଜାବ କିଙ୍ଗସ୍ ଭର୍ସେସ୍ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ହେବାକୁ ଯାଉଛି। ଏହି ମ୍ୟାଚ୍ଟି ମୋହାଲିରେ ଖେଳାଯିବାର ଅଛି। ତେଣୁ ଗୋଟେ ଆଶା ରହିବ ଯେ ନାଇଁ, ମ୍ୟାଚ୍ଟା ନିହାତି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ। ତେଣୁ ପଞ୍ଜାବ କିଙ୍ଗସର ନେତୃତ୍ୱ ଆପଣମାନେ ଜାଣିଛନ୍ତି, ପଞ୍ଜାବ କିଙ୍ଗସର ନେତୃତ୍ୱ ଦିଆଯାଇଛି ଶିଖର ଧାୱନକୁ ଏବଂ ଯେଉଁଟା ଆମର କୋଲକାତା ନାଇଟ୍ ରାଇଡର୍ସର ନେତୃତ୍ୱ ନେଉଛନ୍ତି ଏଥରିକ ଶ୍ରେୟସ ଆୟରଙ୍କ ଅନୁପସ୍ଥିତିରେ ନୀତିଶ ରାଣା ନେଉଛନ୍ତି ନେତୃତ୍ୱ, ଯେଉଁଟାକି ନିହାତି ଭାବରେ ଗୋଟେ ଅନୁଭବୀ ପ୍ଲେୟାର ଭର୍ସେସ୍ ଗୋଟେ ୟଙ୍ଗ ଆଣ୍ଡ ଆଗ୍ରେସିଭ୍ ପ୍ଲେୟାର ଭିତରେ ଗୋଟେ ଇଏ ହେବାର ଯାଉଛି, ଟକ୍କର ହେବା ପାଇଁ ଯାଉଛି, ଯେଉଁଟାକି ନିହାତି ମଜା ଲାଗିବ। ଗୋଟେ ମ୍ୟାଚ୍ ଗୋଟେ ମଜାଦାର ମ୍ୟାଚ୍ ହେବ। ଏବେ ଆସନ୍ତୁ ଦେଖିନେବା ପ୍ରଥମେ ଆମ ଟିମ୍ର କମ୍ବିନେସନ୍ ଗୁଡ଼ାକ। ପ୍ରଥମେ ଆମେ ଯିବା ପଞ୍ଜାବ କିଙ୍ଗସର ଟିମ୍ କମ୍ବିନେସନ୍ ଉପରେ। ପଞ୍ଜାବ କିଙ୍ଗସର ଟିମ୍ କମ୍ବିନେସନ୍ ଆପଣ ଦେଖିପାରିବେ ସ୍କ୍ରିନ୍ରେ ଆମର ପୁରା ଫୁଲ୍ ସ୍କ୍ୱାଡ଼ର ଲିଷ୍ଟଟା। ତା ଭିତରୁ ମୁଁ 12 ଜଣିଆ ଲିଷ୍ଟ ଗୋଟେ ବାହାର କରିବା ପାଇଁ ଚେଷ୍ଟା କରିଛି, ଯେଉଁଟାକି ମୋ ହିସାବରେ ମୋତେ ଲାଗୁଛି କି ସେଇ ପ୍ଲେୟାର ମାନେ ଖେଳିବେ ବୋଲି। ଏବେ ଆମେ କଥା ହେବା ଆମର ପଞ୍ଜାବ କିଙ୍ଗସର ଟିମ୍ କମ୍ବିନେସନ୍ ବିଷୟରେ, ଯେଉଁଟାକି ଆମର ପଞ୍ଜାବ କିଙ୍ଗସର ମୋତେ ଲାଗୁଛି ଯେଉଁଟାକି ଆମର ଓପନିଂରେ ତାଙ୍କୁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିପାରେ, କାହିଁକିନା ଆମର ଶିଖର ଧାୱନ ତ ଅଛନ୍ତି କ୍ୟାପ୍ଟେନ୍, ଯିଏକି ଅଧିନାୟକ ଅଛନ୍ତି, ସିଏ ତ ଓପନିଂରେ ରହିବେ, କାହିଁକିନା ସେ ବହୁତ ଅନୁଭବ ସେ ଜାଗାରେ। କିନ୍ତୁ ଯିଏ ତାଙ୍କ ସହିତ ରହିବା କଥା ଓପନିଂରେ, ଆମର ଜନି ବେୟାରଷ୍ଟୋ, ଯିଏକି ଆହତ କାରଣରୁ ପ୍ରଥମ ଭାଗ ପାଇଁ ବୋଧହୁଏ ବାଦ ପଡ଼ିଛନ୍ତି। ତାଙ୍କ ଅପଡ଼େଟ୍ଟା ତ ପୁରା ସମ୍ପୂର୍ଣ୍ଣ ଜଣାପଡ଼ିନି ଏବେ ଯାଏଁ ଯେ ସେ ସମ୍ପୂର୍ଣ୍ଣ ଆଇପିଏଲ୍ରୁ ବାହାରି ଯାଇଛନ୍ତି ବା କିଛି ମ୍ୟାଚ୍ ପାଇଁ ଉପଲବ୍ଧ ରହିବେ ନାହିଁ, ସେଟା ତ ଏପର୍ଯ୍ୟନ୍ତ କ୍ଲିଅର୍ ଜଣାପଡ଼ିନି। କିନ୍ତୁ ଜଣାପଡ଼ିଲା ପରେ ଆମେ ଆପଣଙ୍କୁ ନିଶ୍ଚିତ ଅପଡ଼େଟ୍ ଜଣାଇବୁ। କିନ୍ତୁ ସେ ପର୍ଯ୍ୟନ୍ତ ଯାଏଁ ମୋତେ ଲାଗୁଛି କି ସେମାନେ ଜିତେଶ ଶର୍ମା କିମ୍ବା ପ୍ରଭସିମରନ ସିଂଙ୍କ ସହିତ ଓପନିଂରେ ଯାଇପାରିବେ, କାହିଁକିନା ତାଙ୍କୁ ୱିକେଟ୍ କିପର କମ୍ବିନେସନ୍ ବି ଗୋଟେ ଦରକାର, ଯେଉଁଟାକି ତାଙ୍କ ପାଖରେ ୱିକେଟ୍ କିପର କମ୍ବିନେସନ୍ ଏତେ ଆଭେଲେବୁଲ୍ ନାହାନ୍ତି। ତ ଜିତେଶ ଶର୍ମା କିମ୍ବା ପ୍ରଭସିମରନ ସିଂ ଶିଖର ଧାୱନଙ୍କ ସହିତ ଓପନିଂ ନିହାତି ଭାବରେ କରିବେ। ଏବଂ 3 ନମ୍ବରରେ ଆପଣ ଦେଖିପାରିବେ ଭାନୁକା ରାଜପକ୍ଷ ନହେଲେ କିମ୍ବା ସିକନ୍ଦର ରାଜା। କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ଦେଖିବା ପାଇଁ ଚାହିଁବି ସିକନ୍ଦର ରାଜାଙ୍କୁ, କାହିଁକିନା ସେ ଜିମ୍ବାୱେର ପ୍ଲେୟାର ହେଇଥିଲେ ବି ସେ ଗୋଟେ ବର୍ତ୍ତମାନ ଗୋଟେ ଭଲ ଫର୍ମରେ, କଣ୍ଟିନ୍ୟୁ ଭଲ ଫର୍ମରେ ଚାଲିଛନ୍ତି, ଯିଏକି 2-3 ବର୍ଷ ହେଲା ସବୁ ଲିଗ୍ରେ, ବିଶ୍ୱ ସାରା ସବୁ ଲିଗ୍ରେ ବୁଲି ବୁଲି ଭଲ ପ୍ରଦର୍ଶନ ଦେଉଛନ୍ତି। ତା ସହିତ ସେ ନିଜ ଦଳ ଜିମ୍ବାୱେ ପାଇଁ ବି ବହୁତ ଭଲ ପ୍ରଦର୍ଶନ କରିଆସୁଛନ୍ତି ବ୍ୟାଟିଂ ଏବଂ ବୋଲିଂ ଉଭୟରେ। ତେଣୁ ମୁଁ ବ୍ୟକ୍ତିଗତ ଭାବେ ଚାହିଁବି ସିକନ୍ଦର ରାଜା 3 ନମ୍ବରରେ ଖେଳନ୍ତୁ ଏବଂ 4 ନମ୍ବରରେ ନିହାତି ଭାବେ ଲିଆମ୍ ଲିଭିଙ୍ଗଷ୍ଟୋନ୍ ଅଛନ୍ତି, ତାଙ୍କ ପାଖରେ ଶାହରୁଖ ଖାନ ଅଛନ୍ତି। ତାପରେ ରାଜ ବାବା, 7 ନମ୍ବରରେ ସାମ୍ କରନ୍ ଆସିପାରିବେ, କାଗିସୋ ରବାଡ଼ା ଅଛନ୍ତି, ରାହୁଲ ଚହର ଅଛନ୍ତି, ଅର୍ଶଦୀପ ସିଂ ଅଛନ୍ତି, ତାପରେ ହରପ୍ରୀତ ବ୍ରାର ବି ତାଙ୍କ ଟିମ୍ରେ ଅଛନ୍ତି, ବଲଜିତ ସିଂ କିମ୍ବା ରିଷି ଧାୱନ, ତାଙ୍କ ଭିତରୁ କିଏ ବି ଖେଳିପାରନ୍ତି। ତେଣୁ ଏଇଭଳି ଭାବେ ତାଙ୍କର ଟିମ୍ କମ୍ବିନେସନଟା ରହିବ ଏବଂ ତାଙ୍କର ଯେଉଁଟାକି ମିଡ଼ିଲ୍ ଅର୍ଡ଼ରଟା ପୁରା ଷ୍ଟ୍ରଙ୍ଗ ଲାଗୁଛି, କାହିଁକିନା ଲିଆମ୍ ଲିଭିଙ୍ଗଷ୍ଟୋନ୍ ଆଉ ଯଦି ସିକନ୍ଦର ରାଜା ନିଜେ ଆସିଯିବେ, ତାହେଲେ ସିକନ୍ଦର ରାଜା ଆଉ ଶାହରୁଖ ଖାନ ଏମାନେ ଭଲ ଫର୍ମରେ ଅଛନ୍ତି, ଇନଫର୍ମ ଅଛନ୍ତି। ଆଉ ଲିଆମ୍ ଲିଭିଙ୍ଗଷ୍ଟୋନ୍ ସମସ୍ତେ ଜାଣିଛନ୍ତି ଯେ ସେ କେତେ ଆକ୍ରମଣାତ୍ମକ ହେଇପାରନ୍ତି ତାଙ୍କ ଯେତେବେଳେ ସେ ଭଲ ଫର୍ମରେ ଥାଆନ୍ତି। ତ ନିହାତି ଭାବେ ମିଡ଼ିଲ୍ ଅର୍ଡ଼ରଟା ବହୁତ ଷ୍ଟ୍ରଙ୍ଗ ରହିବ ପଞ୍ଜାବ କିଙ୍ଗସର। ଏବେ ଆସନ୍ତୁ ଦେଖିନେବା ଆମର କୋଲକାତା ନାଇଟ୍ ରାଇଡର୍ସର ଟିମ୍ କମ୍ବିନେସନ୍। ଆମେ କୋଲକାତା ନାଇଟ୍ ରାଇଡର୍ସର ବି ସେମିତି ତାଙ୍କର ଓପନିଂରେ ନିହାତି ଭାବେ ସେମାନେ ଯିବା ପାଇଁ ଚାହିଁବେ ଲିଟନ ଦାସ କିମ୍ବା ରେହମାନୁଲ୍ଲା ଗୁରବାଜ, ଯିଏକି ଆଫଗାନିସ୍ତାନ ପ୍ଲେୟାର। ଲିଟନ ଦାସ ଯିଏକି ବାଂଲାଦେଶର। ମୁଁ ଯେମିତି ମୁଁ ସେଥିରେ କହିଲି ଯେ ବ୍ୟକ୍ତିଗତ ଭାବେ ମୁଁ ଦେଖିବା ପାଇଁ ଚାହେଁ ସିକନ୍ଦର ରାଜାଙ୍କୁ, ସେମିତି ଏଥିରେ ମଧ୍ୟ ମୁଁ କୋଲକାତା ନାଇଟ୍ ରାଇଡର୍ସ ତରଫରୁ ଦେଖିବା ପାଇଁ ଚାହେଁ, ବ୍ୟକ୍ତିଗତ ଭାବେ ଦେଖିବା ପାଇଁ ଚାହେଁ ଲିଟନ ଦାସକୁ ଓପନିଂରେ, କାହିଁକିନା ସେ ଓପନିଂରେ ଗତ କିଛି ବର୍ଷ ହେଲାଣି ବାଂଲାଦେଶ ପାଇଁ ବହୁତ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ଓପନିଂରେ ଭଲ ଆକ୍ରମଣାତ୍ମକ ବ୍ୟାଟିଂ ବି କରୁଛନ୍ତି, ତାଙ୍କ ଫିଲ୍ଡିଂ ବି ବହୁତ ଭଲ, ସେ ଚାହିଁଲେ ୱିକେଟ୍ କିପିଂ ବି କରିପାରିବେ। ସେ ଅପସନ୍ ବି ଆପଣଙ୍କ ପାଖେ ସେ ଗୋଟେ ଉପଲବ୍ଧ କରାଇବେ। ତେଣୁ ଲିଟନ ଦାସ ଏବଂ ନାରାୟଣ ଜଗଦୀଶନ ସେ ଖେଳିପାରନ୍ତି। 3 ନମ୍ବରରେ ଆପଣଙ୍କ ପାଇଁ ନୀତିଶ ରାଣାଙ୍କୁ ନିଜକୁ ବ୍ୟାଟିଂ କରିବା ପାଇଁ ପଡ଼ିବ, କାହିଁକିନା ତାଙ୍କ ପାଖେ ଯେଉଁ ଶ୍ରେୟସ ଆୟରଙ୍କ ଭଳି ଗୋଟେ ଇଣ୍ଡିଆନ୍ 3 ନମ୍ବର ବ୍ୟାଟ୍ସମ୍ୟାନ୍ର ସେଇଟା କମିଟା ରହିଯିବ। ତେଣୁ ସେ ଜିନିଷଟାକୁ ନୀତିଶ ରାଣା ନିଜେ ଗୋଟେ ଡାଉନ୍ ଉପରକୁ ଆସିକି ବ୍ୟାଟିଂ କରିବା ପାଇଁ ପଡ଼ିବ ଏବଂ ସେ ଗୋଟେ ଦାୟିତ୍ୱ ସହିତ ଇନିଂସ ତାଙ୍କୁ ଖେଳିବା ପାଇଁ ପଡ଼ିବ। କ୍ୟାପ୍ଟେନ୍, ଅଧିନାୟକ ହିସାବରେ, ନିଜର ଗୋଟେ ଅଧିନାୟକ ହିସାବରେ ଦାୟିତ୍ୱ ନେଇକି ଗୋଟେ ପାଳି ନିଶ୍ଚିତ ଭାବେ ଖେଳିବା ପାଇଁ ପଡ଼ିବ। ସବୁ ମ୍ୟାଚ୍ରେ ଗୋଟେ ରୋଲ୍ ପ୍ଲେ କରିବା ପାଇଁ ପଡ଼ିବ। ଏବଂ 4 ନମ୍ବରରେ ଯେମିତି ଆଜ୍ ୟୁଜୁଆଲ୍ ଭେଙ୍କଟେଶ ଆୟର ଏବଂ ରିଙ୍କୁ ସିଂ, ତାପରେ ଆଣ୍ଡ୍ରେ ରସେଲ, ସୁନୀଲ ନାରାୟଣ, ଶାର୍ଦୁଲ ଠାକୁର, ଲକି ଫର୍ଗ୍ୟୁସନ୍, ଉମେଶ ଯାଦବ, ବରୁଣ ଚକ୍ରବର୍ତ୍ତୀ ଆଉ ମନଦୀପ ସିଂ କିମ୍ବା ଡେଭିଡ୍ ୱିଜେ, ଏମାନେ ସବୁ ରହିପାରନ୍ତି। ଆପଣ ଯେଉଁ ଇମ୍ପାକ୍ଟ ପ୍ଲେୟାର, ଯେମିତି ଆପଣ ଜାଣିଛନ୍ତି, ମୁଁ କହିଛି ପୂର୍ବ ଭିଡ଼ିଓରେ ଆମର ଯେ ଇମ୍ପାକ୍ଟ ପ୍ଲେୟାର କେମିତି ୟୁଜ୍ ହେବେ। ତ ଡେଭିଡ୍ ୱିଜେ କିମ୍ବା ମନଦୀପ ସିଂ, ଏମାନେ ସବୁ ରହିପାରନ୍ତି। 15 ଜଣିଆ ଯେହେତୁ 11 ଜଣ ଲିଷ୍ଟ ବାଦ ଆଉ ଗୋଟେ 5 ଜଣିଆ ଲିଷ୍ଟ ଦିଆଯିବ, ଯାହା ଭିତରୁ ଜଣଙ୍କୁ ସେମାନେ ଇମ୍ପାକ୍ଟ ପ୍ଲେୟାର ହିସାବରେ ୟୁଜ୍ କରିପାରିବେ। ତ ଏଇ ହିସାବରେ ରହିବ ଆମର 14-15 ଜଣିଆ ଲିଷ୍ଟ ଯୋଉଟା, ସେଟା ଏଇ ହିସାବରେ ହିଁ ରହିବ। ଆଉ ଆମର ଗତ ଏପିସୋଡ଼ରେ ମଧ୍ୟ ମୁଁ ଗୋଟେ ଭୁଲ ବଶତଃ ଗୁଜୁରାଟ ଟାଇଟନ୍ସର ଲକି ଫର୍ଗୁସନଙ୍କ ନାଁ ନେଇଯାଇଥିଲି। ସେଥିପାଇଁ ମୁଁ କ୍ଷମା ମାଗିବା ପାଇଁ ଚାହୁଁଛି, ଯେଉଁଟାକି ଲକି ଫର୍ଗୁସନ ଟ୍ରେଡ୍ ହେଇକି କୋଲକାତା ନାଇଟ୍ ରାଇଡର୍ସକୁ ଆସିଯାଇଛନ୍ତି। ଏବେ ସାକିବ ଅଲ ହସନ ବି ଆଡ଼୍ ହେଇପାରନ୍ତି ଟିମ୍ରେ, କିନ୍ତୁ ଯେହେତୁ ମିଡିଲ୍ ଅର୍ଡ଼ରରେ ସବୁ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ରହିଯାଉଛନ୍ତି, ତେଣୁ ସାକିବ ଅଲ ହସନ ମେ ବି ପ୍ରଥମ କିଛି ମ୍ୟାଚ୍ ପାଇଁ ତାଙ୍କୁ ଟେଷ୍ଟ କରା ନଯାଇପାରେ। ଫାଷ୍ଟ ଏଇ କମ୍ବିନେସନରେ ଯିବେ ବୋଲି ମୁଁ ଭାବୁଛି। ରିଙ୍କୁ ସିଂଙ୍କୁ ମଧ୍ୟ ଅଧିକ ଚାନ୍ସ ମିଳିବା ଦରକାର ବୋଲି ମୁଁ ଭାବୁଛି, କାହିଁକିନା ସେ କଣ୍ଟିନ୍ୟୁଅସଲି ବହୁତ ଭଲ ଖେଳି ଆସୁଛନ୍ତି। କୋଲକାତା ପାଇଁ ବି ବହୁତ ଭଲ ପ୍ରଦର୍ଶନ ସେ ବିଗତ ବର୍ଷରେ ଦେଇଛନ୍ତି। ତେଣୁ ରିଙ୍କୁ ସିଂ ନିହାତି ତାଙ୍କର ଫାଷ୍ଟ ଅପସନ୍ ରହିବେ ସାକିବ ଅଲ ହସନଙ୍କ ବଦଳରେ। ଏବେ ଆମେ କେବଳ ଅପେକ୍ଷା କରିକି ରହିବା ଯେ ଟିମ୍ କମ୍ବିନେସନ୍ କ'ଣ ରହୁଛି ଆଜିର ମ୍ୟାଚ୍ରେ, ଟିମ୍ କମ୍ବିନେସନ୍ କ'ଣ ରହିବ, ସେମାନେ କେଉଁ କମ୍ବିନେସନ୍ ନେଇକି ଯିବେ ଦୁଇଟାକ ଟିମ୍। ଆଉ ଯଦି କିଛି ମୋର କିଛି ମୁଁ ଛାଡ଼ି ଯାଇଥାଏ ବା କିଛି ଆପଣ ଅଧିକ ଜାଣିବା ପାଇଁ ଚାହୁଁଥାନ୍ତି, ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲଟିକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କ ସହଯୋଗ ଏବଂ ଆଶୀର୍ବାଦ ଆମର ନିହାତି ନିହାତି ଆବଶ୍ୟକ। ତେଣୁ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।